ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ରାଉତଙ୍କ ଅବସର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକର ଖୁକୁଣ୍ଡୁବାହାଲ କ୍ଲଷ୍ଟର ଲୋଡସରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ରାଉତ ଆଜି ତାଙ୍କ କର୍ମଜୀବନରୁ ଅବସର ଗ୍ରହଣ କରିଛନ୍ତି। ଆଜିର ଅବସର ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ କୁଆଁରମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ନମିତା ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀଯୁକ୍ତ ରାଉତ ଓ ତାଙ୍କ ସପତ୍ନୀ ଶ୍ରୀମତୀ ଗୋଦାବରୀ ରାଉତଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ମାନପତ୍ର ଦେଇ ସ୍ୱାଗତ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ତପସ୍ୱିନୀ ମହାନନ୍ଦିଆ, ପୂର୍ବତନ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦୋରୋଥିଆ ଟପୋ, ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ସୁଷମା ପଣ୍ଡା ଓ ବିଶିଷ୍ଟ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଦ୍ୟୁମ୍ନ ସାହୁ, ମସି ପ୍ରକାଶ ଗୁରିଆ, ଅମିତା ରାଉତ, ଶୁଭଶ୍ରୀ ସ୍ୱାଇଁ, ସସ୍ମିତା ସାହୁ, ପୁଷ୍ପାଞ୍ଜଳି ସାମନ୍ତରାୟ, ତୁଳସୀ ବିଶ୍ୱାଳ, ସହରାଇ ଓରାମ, ସୁରନୀ ମୁଣ୍ଡା ପ୍ରମୁଖ ଉପସ୍ଥିତ ରହି ସଭା କାର୍ଯ୍ୟ ଚଲାଉଥିଲେ। ସଭାରେ ବରିଷ୍ଠ ଶିକ୍ଷକ ମାସି ପ୍ରକାଶ ଗୁରିଆ ମଞ୍ଚ ପରିଚାଳନା କରୁଥିଲେ। ପ୍ରଥମେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ନମିତା ମହାପାତ୍ର ତାଙ୍କ ବକ୍ତବ୍ୟରେ କହିଥିଲେ, ଶ୍ରୀଯୁକ୍ତ ରାଉତ ଜଣେ ବରିଷ୍ଠ, ସୁଦକ୍ଷ, ସରଳ, କର୍ମଠ, ପ୍ରେରଣାଦାୟକ, ପାଲା ଗାୟକ, କବି, ଛାତ୍ର ବତ୍ସଲ, ପରୋପକାରୀ ଶିକ୍ଷକ ଭାବେ ସୁନ୍ଦରଗଡ଼ ଜିଲ୍ଲାରେ ପରିଚିତ। ଅନ୍ୟ ଅତିଥିମାନେ କ୍ରନ୍ଦନ ହୋଇ ତାଙ୍କ ବକ୍ତବ୍ୟରେ ଭାବ ବିହ୍ୱଳିତ ହୋଇ କହିଥିଲେ କି ଶ୍ରୀ ରାଉତ ଶିକ୍ଷକତାକୁ ଏକ ବୃତ୍ତି ନୁହେଁ, ଏକ ପେସା ଭାବିଥିଲେ, ଯାହାଦ୍ୱାରା ବହୁତ କୋମଳମତି ଛାତ୍ରଛାତ୍ରୀମାନେ ତାଙ୍କ ଭବିଷ୍ୟତ ଜୀବନ ଗଢ଼ିବାରେ ସଦା ସର୍ବଦା ପ୍ରୟାସ କରିଥିଲେ। ଶ୍ରୀଯୁକ୍ତ ରାଉତଙ୍କ ସୁପତ୍ନୀ ଶ୍ରୀମତୀ ଗୋଦାବରୀ ରାଉତ କହିଥିଲେ, ଶ୍ରୀଯୁକ୍ତ ରାଉତ ଶିକ୍ଷକତାକୁ ନିସ୍ୱାର୍ଥପର ସେବା ଜୀବନର ପରମ ବ୍ରତ ଓ ସାଧନା ବୋଲି ଭାବିଥିଲେ। ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଅତି ଭାବ ବିହ୍ୱଳିତ କ୍ରନ୍ଦନ ଭାବେ ତାଙ୍କ ଗୁଣଗାନ କରିଥିଲେ ଓ କହିଥିଲେ, ଶ୍ରୀଯୁକ୍ତ ରାଉତ ସରଳ ନିଷ୍ପାପ ଶୈଶବକୁ ନିଜର ସ୍ନେହ ମମତା ଦ୍ୱାରା ଶିକ୍ଷା ଦେଇ ଆସୁଥିଲେ। ଶେଷରେ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ରାଉତ ତାଙ୍କ ବକ୍ତବ୍ୟରେ କହିଥିଲେ, ସେ ବାଲେଶ୍ୱର ଜିଲ୍ଲା ଜିରାତଲା ଗ୍ରାମର ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରି ବିଏ ପାସ୍ କଲା ପରେ ତାଙ୍କ ନିଜ ଜିଲ୍ଲାଠାରେ ଏକ ଘରୋଇ ସଂସ୍କୃତ ଟୋଲ ସ୍କୁଲରେ ଶିକ୍ଷକ ଭାବରେ କର୍ମମୟ ଜୀବନ ଆରମ୍ଭ କରିଥିଲେ। ଏହାପରେ ସିଟି ପାସ୍ କଲା ପରେ ସେ ସୁନ୍ଦରଗଡ଼ ଜିଲ୍ଲାରେ ନିଜ ନାମ ପଞ୍ଜୀକରଣ କରି ଚାକିରି ପାଇଥିଲେ। ସେ ପ୍ରଥମେ ସୁନ୍ଦରଗଡ଼ ଜିଲ୍ଲା ଆସି ଏଠାରେ 2006 ମସିହାରେ କୁଆଁରମୁଣ୍ଡା ବ୍ଲକ ହରିହର ହାଇସ୍କୁଲରେ 4 ବର୍ଷ, ଏହାପରେ ସଲଙ୍ଗା ବହାଲ ଓରାମପଡ଼ା ପ୍ରାଥମିକ ବିଦ୍ୟାଳୟରେ 4 ବର୍ଷ ବିତାଇ ଶେଷରେ ଲୋଡସେରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶେଷ ଜୀବନ ଅତିବାହିତ କରିଥିଲେ। ଶେଷରେ ତାଙ୍କ ଜୀବନର ଦୁଃଖ ସୁଖ ଭରା କାହାଣୀ, ତାଙ୍କ କର୍ମମୟ ଜୀବନର ଅନୁଭୂତି ବ୍ୟାଖ୍ୟା କରିଥିଲେ। ଆଜିର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନାରେ ସମସ୍ତ ସ୍କୁଲ ଛାତ୍ରଛାତ୍ରୀମାନେ ଅଶ୍ରୁଳ ଭରା କ୍ରନ୍ଦନରେ ସାରା ଲୋଡସେର ବିଦ୍ୟାଳୟ ପୁରା ସ୍ତବ୍ଧ ହୋଇଯାଇଥିଲା। ଶେଷରେ ପ୍ରଦ୍ୟୁମ୍ନ ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।